ଶ୍ରୀରାମ, ଜୟ ଜଗନ୍ନାଥ। ହେ ପ୍ରଭୁ, ଏ ଯୋଉ ଖରା। ଟୁଙ୍ଗୁରୁ ଆଣିଛନ୍ତି କଙ୍କଡ଼ା ଧରିକି। ଟୁଙ୍ଗୁରୁ, କିଏ ଆଣିଛି କଙ୍କଡ଼ା ଧରିକି? ଜେଜେ ଆଣିଥିଲେ ଧରିକି ଆଣି। ତୁ ଯା ଧରିକି ଏଲୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠିକି ବାହାରିକି ଏବେ ଯାଉଛି ମୋ ବୈତରଣୀ ବଜାର। ତ ଏବେ ଆମର ଶାଳୀ ମ୍ୟାଡ଼ାମ ଆଉ ଭାଉଜ ଯିବେ କଟକ, ତାଙ୍କୁ ଛାଡ଼ିବା ପାଇଁ ଯିବି ସକାଳୁ ସକାଳୁ। ଏବେ ସମୟ 5:30। ତ ସକାଳୁ ବାହାରୁ ବାହାରୁ ମୋର ଏପଟରେ ଗାଡ଼ି ଉପରେ କୁକୁର ମୁତି, ନାଡ଼ୁ ନାଡ଼ୁ କୁକୁର ଆମର ମୁତି ଦେଲା, ପବିତ୍ର କରିଦେଲା ଆମ ଗାଡ଼ି। ତ ଚାଲ ସକାଳୁ ସକାଳୁ ଯିବା। ଆଉ ସକାଳୁ କ୍ଲାଇମେଟ୍ ଦେଖନ୍ତୁ, ପୁରା ଟୋଟାଲ ଅନ୍ଧାର ଅଛି। ଶୁଭଲକ୍ଷ୍ମୀ ଆମର ସକାଳୁ ଉଠିକି ତା ମାମାକୁ ଛାଡ଼ିବା ପାଇଁ ସକାଳୁ ଉଠି ସାରିଛି, କିନ୍ତୁ ସିଏ ଏବେ ଉଠିବା ପିଲା ନୁହେଁ। ହଁ, ତା ଆଖିଟାକୁ ଆମୁଡ଼ି ଦେଇଛି ବଲୁରି।
ମୋର କମିଲା, ତାଙ୍କର ବାହାରିଲା।
ଓକେ।
ମୋର କମିଲା, ତାଙ୍କର ବାହାରିଲା।
କାହାର?
ତାଙ୍କର।
ନା, ହଉ ହଉ, ଚାଲ ଯିବା, ଲେଟ୍ ହେଲାଣି, ଆମର ଟ୍ରେନ୍ ଏବେ ପଳେଇବ। ଯିବା, ବାହାରିବା, ବୈତରଣୀ ଛାଡ଼ି ଦେଇକି ତାପରେ ଆସିବା। ଆଜିର କେମିତି କ'ଣ ବ୍ଲଗ୍ଟି କେମିତି କ'ଣ ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ବୈତରଣୀ ରୋଡ଼ରେ। ତ ଏମାନେ ଯିବେ ଏବେ ଟିକେଟ୍ କାଟିବେ, ଟ୍ରେନ୍ ଟିକେଟ୍, ତାପରେ କଟକ ମେଡ଼ିକାଲ ଯିବେ। ତ ଚାଲ। ତ ଏପଟରେ ଆମର ଟିକେଟ୍ କଟା ଚାଲିଛି। ଟିକେଟ୍ କଟା ସରିଲେ ତାପରେ ଯିବେ ଟ୍ରେନ୍। ଟିକେଟ୍ ଆସିଗଲା। ତ ମୁଁ ଆସିଥିଲି ତାଙ୍କୁ ଛାଡ଼ିବା ପାଇଁ, ମୋତେ 50 ଟଙ୍କା ଦଉଛନ୍ତି ଜଳଖିଆ ଖାଇବା ପାଇଁ। ନିଅ ତମ ପଇସା ନିଅ। ନା ନା, ନିଅ ତମ ପଇସା ନିଅ। ସୁଭଦ୍ରା ପଇସା ପାଇଛ ବୋଲି 50 ଟଙ୍କା ଦଉଛ ନା କଣ? ନିଅ ତମ ପଇସା ନିଅ, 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 ନିଅ। ନା, ଆମେ ଚାହା ପିଇବୁ ନା। ଆଁ, ଜଳଖିଆ ବି ଖାଇବୁନି ଆମେ। ସକାଳୁ ସକାଳୁ ବ୍ରସ୍ କରିନି, ଜଳଖିଆ କଣ ଖାଇବୁ? ମାଲିକେ, ତମ ପଇସା ନେଇଯାଅ। ନବ ଯଦି ଦବ ଯଦି 500 500 ଖଣ୍ଡ ଦିଅ। ଏ 50 ଟଙ୍କା ଆମର ନେଇ ଚାଲ। ତ ଟ୍ରେନ୍ ଆଇଲାଣି, ବର୍ତ୍ତମାନ ଟ୍ରେନ୍ ଆସିବ, ତାପରେ ଏମାନେ ବାହାରି ଯିବେ କଟକ। ତ ଶାଳୀ ଭାଉଜ ଆମର ପଳେଇଲେ କଟକ। ତ ସାଙ୍ଗମାନେ, ଏଇପଟେ ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ ପାଣି କେତେ ୱେଷ୍ଟ ହଉଛି ରେଲୱେ ଷ୍ଟେସନ ପାଖରେ। ମାନେ ମାକ୍ସିମମ୍ ବହୁତ ଜାଗାରେ ମୁଁ ଦେଖିଲିଣି, ଆମ ବୈତରଣୀ ରେଲୱେ ଷ୍ଟେସନ ପାଖରେ ପାଣି ସବୁ ୱେଷ୍ଟ ହଉଛି। ତ ଏହାର କିଛି ମାନେ ହଉଛି ରିକ୍ୱେଷ୍ଟ କରୁଛି, କିଛି ରିପାରିଂ କରନ୍ତୁ, କାହିଁକିନା ପାଣି ୱେଷ୍ଟ, କିଛି ଲୋକ ପାଣି ପାଉନାହାନ୍ତି ପିଇବା ପାଇଁ। ଏମିତି ପାଣି ୱେଷ୍ଟ ହେଲେ ତ କ'ଣ ହବ ଆପଣମାନେ ତ ଜାଣିପାରୁଥିବେ। ତ ଦେଖନ୍ତୁ କେତେ ପାଣି ସବୁ ଲିକ୍ ହେଉଛି, ସବୁ ଟ୍ୟାପରେ ପାଣି ଲିକ୍ ହେଉଛି। ତ ଓକେ, ଚାଲ ଏବେ ଯିବା ଘରକୁ। ତ ମୁଁ ଆସିକି ପହଞ୍ଚିଗଲି ଘରେ। ଏପଟରେ ଆମର ଟୁଙ୍ଗୁରୁ ଆଣିଛନ୍ତି କଙ୍କଡ଼ା ଧରିକି। ଟୁଙ୍ଗୁରୁ, କିଏ ଆଣିଛି କଙ୍କଡ଼ା ଧରିକି? ଜେଜେ ଆଣିଥିଲେ ଧରିକି ଆଣି। ତୁ ଯା ଧରିକି ଏଲୁ। କାମୁଡ଼ି ଦବ। ଏଟା ଖାଇବୁ ନା ତୁ? ଭାଜିକି ଖାଇବା। ହଉ, ତୁ ଖାଇଦେ, ଯା ଯା, ଖାଇଦେ ଆଗେ। ଯା, ତ ଖାଦ୍ୟ ଖାଇଦେ, ଯା ଖାଦ୍ୟ ଖାଇଦେ। ଖାଇଦେଲା ପରେ ତା କଙ୍କଡ଼ା ହବ, ରୋଷେଇ ହବ, ଖାଇବୁ। ଆଉ ଆଗରୁ।
ବିଲ କାମରେ କେତେ କଙ୍କଡ଼ା ସବୁ ଆସିଥିଲା, ଏବେ ଆଉ କଙ୍କଡ଼ା ନାହିଁ, ଧରା ହଉନି ନା। ଆହୁରି ମେଞ୍ଚେ ମେଞ୍ଚେ ଧରା ହଉଥିଲା ନା କଣ ଟୁଙ୍ଗୁରୁ? ଦେଖିଛୁ ନା ଆଗରୁ କେତେ କେତେ ଆସୁଥିଲା କଙ୍କଡ଼ା ଧରା ହେଇକି? ଏଇ ବିଲରୁ ଆଗରୁ ମେଞ୍ଚେ ମେଞ୍ଚେ କଙ୍କଡ଼ା ଧରା ହେଇକି ଆସୁଥିଲା, ବୁଝିଲ ନା? ଏ ବିଲରୁ ଧରା ହେଇକି ଆସୁଥିଲା ବିଲ କାମ ଟାଇମରେ। କାଇଁ ବେ? ହେ ମାଛିଟା ଯା ଖାଇଦେବୁ ଯା। ବ୍ରଶ କରିକି ଆସେ, ବୁଝିଲ ନା? ବ୍ରଶ କରିକି ଆସି ଯିବା, ଡିଜେ ବାଜୁଛି, ଯିବା ଦେଖିବା। ଏ ସେପଟ ସାଇଡରେ ତ ମାଉସୀର ବାହାଘର ଆଜି। ବାଜୁ ନାହିଁ, ଏଟା ଷ୍ଟାର୍ଟ କରୁଛନ୍ତି ଏଇଖିଣା, ବକ୍ସ ଫକ୍ସ ବନ୍ଧା ହଉଛି, ତାପରେ ସାଉଣ୍ଡ ଟା ଦେବେ ଆଉ। ନା ସରିନି, ଏବେ ଷ୍ଟାର୍ଟ ହବ। ଯିବୁ ନା ବିଲକୁ? ଯିବୁ ନା ଧାନ ରୋଇବା ପାଇଁ? ଆଁ ଯିବୁ? ରୋଇବୁ ନା ତୁ? ରଖିଦେ, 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 ଘରେ ରଖିଦେ, ଘରେ ରଖିଦେ ନା ଜୁଳୁ ଭାଇ ନେଇଯିବ। ଜୁଳୁ ଭାଇ ଶୋଇଛି, ନେଇଯିବ। ମୁଁ ଘରେ ଶୋଇଛି, ଶୋଇଛି। ଏ ଜୁଲୁ ଭାଇ, ଜୁଲୁ ଭାଇ ଭାଇ କା ଜୁଲୁ ଭାଇ? ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ହେ ପ୍ରଭୁ, ଏ ଯେଉଁ ଖରା! ସକାଳୁ ଯାଇଥିଲି ଭାଉଜଙ୍କୁ ଛାଡ଼ିକି, ତାପରେ ସିଧା ଡାଇରେକ୍ଟ ପଳେଇ ଆସିଲି ବିଲକୁ। ଭାଇରେ, ଯେଉଁ ଖରାକୁ ଯେଉଁ ଗରମ, ତ ମ୍ୟାକ୍ସିମମ୍ 2 ଘଣ୍ଟା ରହିଲି। ତ 2 ଘଣ୍ଟାରେ ଏତିକି ଟୋଟାଲ ରୁଆ ହେଇଛି ମୋର, ଦେଖନ୍ତୁ। ମାନେ ତଳିଆ ହେଉଛି କମକୁ, ବିଲ ଅଧିକା, ଚିରିକା ଚିରିକା ସବୁ ମାନେ ହେଉଛି ଚିରିକି ତଳା ରୁଆ ହେଲା। ତ ଆଉ ସମ୍ଭାଳି ପାଇଲିନି, ପଳେଇମି ଘରକୁ। ଭୋକ ବି ପ୍ରବଳ ହେଲାଣି, ସକାଳେ କିଛି ଖାଇକି ଆସିନି। ତାପରେ ହେଉଛି ଶୋଷ ବି କଲାଣି। ଆଉ ଭୟଙ୍କର ଗରମରେ ରହି ହେଉନି। ମାନେ ଗୋଟେ ଗୋଟେ ଲୋକ ସବୁ ଛାଡ଼ିକି ପଳାଇଲେଣି, ଦେଖନ୍ତୁ, ମୋତେ ଛାଡ଼ିକି ପଳାଇଲେଣି ବିଲରୁ, ଏ ଯେଉଁ ଖରା। ତ ଚାଲ ଚାଲ ଯିବା ଘରକୁ, ଘର କ'ଣ କରୁଛନ୍ତି ଦେଖିବା। ତ ସାଙ୍ଗମାନେ, ବିଲରୁ ଆସିକି ଘରେ ପହଞ୍ଚିଗଲି। ଆଉ ଏପଟେ ଦେଖନ୍ତୁ, ପଖାଳ ଭାତ ଯଦି ଦିଟା ନ ଖାଇବ ବିଲରୁ ଆସିକି, ତାହେଲେ ଶାନ୍ତି ଲାଗିବନି ଭାଇ। ଯୋଉ ପୁରା ଟୋଟାଲ ବିଲରୁ ଆସି ସାର୍ଟ ପ୍ୟାଣ୍ଟ ସବୁ ଖୋଲିଦେଲି, ହେଲେ ରହି ହଉନି ଭାଇ, ଏ ଯୋଉ କଷ୍ଟ, ଭୟଙ୍କର କଷ୍ଟ। ତ ଆମ ଶୁଭଲକ୍ଷ୍ମୀ ଦଳୁଛନ୍ତି ଆଳୁଟା। ତ ଦଳା ଦଳି ଯଦି କିଛି ନହେଲା, ତାହେଲେ ଭାତ ଯିବନି। ତ ମୋ ଫୋନରେ ବି ଚାର୍ଜ ସରିଯାଇଛି, ସେଟା ଫ୍ଲାସ୍ ଲାଇଟ୍ ଜଳୁନି, ସେଟା ପୁରା କଳା ଦେଖାଯାଉଛି, ଅନ୍ଧାର ଦେଖାଯାଉଛି। ତାହେଲେ ଚାଲ, ପଖାଳ ଦିଟା ଖାଇଦେଇକି ଟିକେ ରେଷ୍ଟ କରିବା, ତାପରେ ଫେର ଯିବା ଦୋକାନ। ତ ଏଇ ତ ଜୀବନ। ତ ନା କ'ଣ କହୁ ଶୁଭଲକ୍ଷ୍ମୀ? ଟିକେ ହାଇ କରିଦେ। ଏଇଠି ଅନା ବାପ, ତା ମାମା ତାକୁ ଛାଡ଼ି ଦେଇକି ପଳେଇଛନ୍ତି ବୋଲି ସେ ପୁରା ହଉଛି ଅଛି, ଟେନସନରେ ଅଛି। ଟିକେ ପାଣିଆ ପାଣିଆ ଝିଅ କର, ଟିକେ ପାଣିଆ କର, ରାଗୁଆ କର, ପାଣିଆ କର। ଭାତଟା ଯେମିତି ନା ସେତିକି ତ, ଭାତଟା ଯେମିତି ପକେଇବ ନା ପାଟିରେ ପକେଇବା ନା, ଯେମିତି ପେଟକୁ ପଳେଇବ, ଏମିତି ରାଗ କରିବା ଦରକାର। ପଖାଳ ଦିଟା ଖାଇଦବ, ବିଲରୁ ଆସିଲେ ପଖାଳ ଦିଟା ଖାଇଦବ, ଶାନ୍ତି। ଅଧଘଣ୍ଟା ଘଣ୍ଟା ରେଷ୍ଟ ନେବ, ତାପରେ ନିଜ ନିଜ କାମରେ ଚାଲିବ। ତ ଚାଲ, ତା ସହିତ ଆମର ସୋୟାବିନ୍ ବି ହେଇଛି, ସୋୟାବିନ୍ କଷା। ତ ଯେହେତୁ ଫ୍ଲାସ୍ ଲାଇଟ୍ ଅନ୍ ନାହିଁ, ଚାର୍ଜ ନାହିଁ, ତ ସେଥିପାଇଁ ବ୍ଲାକ୍, ଟୋଟାଲ ବ୍ଲାକ୍। ଶୁଭଲକ୍ଷ୍ମୀର ଆଖିଟା ପୁରା ଖରାପ ହେଇଯାଇଛି, ସେ ପୁରା ଟେରି ହେଇଯାଇଛି। ହଁ, ଟେରି ଟେରି। ସଇଲା ତଳା ଖାଇବା। ଭାତରେ ଲୁଣ ପକେଇଲୁ? ଭାତରେ ଲୁଣ ପକା, ପାଣି ଟିକେ ଆଉ ଦେ ଭାତରେ। ପାଣିଟା ଦବୁ, ପଖାଳଟା ପଖାଳ ଭଳିଆ ଲାଗିବ ନା ଆଉ। ହଁ, ଟିକେ ଲୁଣ ପକା, ସେଟା ଥାଉ। ପୁରା ଦେଶୀ ଚାଉଳର ପଖାଳ ଆମର। ଯୋଉ ବିଲର କାମ ମାନେ କାମ କରିକି ଆଇନି, ସେଇ ବିଲର ଭାତ ପୁରା ପିଓର ଦେଶୀ। ଲୁଣ ଟିକେ ପକା। ଅଲଗା ହେଇଗଲି କଣ? ଆଁ, କଣ ପ୍ରୋବ୍ଲେମ କଣ? ଲୁଣ ଢାଳିଦେଲା। ତ ଚାଲ, ଶୁଭଲକ୍ଷ୍ମୀ ଦେଲା ଦଳିକି, ଖାଇଦବା। ଖାଇଦେଇକି ରେଷ୍ଟ କରି ଫେରେ ଗାଧୁଆବେଳେ ଲଞ୍ଚ ଆମର କଣ ହେଇଛି ଦେଖିବା ଆଉ।
କିଛି ତ ଦେଖାଉନି ତମେ।
ଶାନ୍ତି ଚାର୍ଜ ନାହିଁ ବା। ଜୟ ବଜରଙ୍ଗବାଲି। ତ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଥିଲି ମୋ ଠାକୁରଙ୍କ ପାଖକୁ। ତ ବଜରଙ୍ଗବାଲିଙ୍କ ଆଶୀର୍ବାଦ ନେଇକି ତ ଯିବା ଏବେ ଆମେ ଦୋକାନ। ଚାଲ। ସେପଟରେ ଭାଉଜ ଆଉ ଆମ ଶାଳୀ ମ୍ୟାଡ଼ାମ୍ ଫୋନ୍ କରିଥିଲେ। ତ କଟକ ଯେହେତୁ ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି, ତ କିଛି କଟକରୁ ମୋ ଦୋକାନ ପାଇଁ କିଛି ଜିନିଷ ଧରିକି ପଳେଇ ଆସିବେ। ତ ଫୋନ୍ କରିଥିଲେ, ମୁଁ କହିଲି ହଁ, କିଛି ଦେଖିକି ଭଲ ଭଲ ଜିନିଷ ଦେଖିକି ଧରିକି ପଳେଇ ଆସ। ଚାଲ, ଘରକୁ ଏବେ ଯିବା। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଦୋକାନରେ। ତ ଦୋକାନରେ ଟିକେ ସଫାସୁଫା କରିକି ଜିନିଷ ବାହାର ମାନେ ପଦାରେ ବାହାର କରିଦେଇଛି। ତ ଆଜି ତ ଶାଳୀ ମ୍ୟାଡ଼ାମ୍ ଆସିବେନି, ଯେହେତୁ ପଳେଇଲେ ଶାଳୀ ମ୍ୟାଡ଼ାମ୍ ଭାଉଜ କଟକ। ତ ଏକା ମୁଁ ବସିବାକୁ ପଡ଼ିବ। କେତେ କ'ଣ ବେପାର ହେଉଛି କ'ଣ ନାହିଁ। ତ ମାର୍କେଟ ବି ଆଜି ପୁରା ପୁରା ସୁନସାନ ଅଛି, ଯେହେତୁ ଖରା, ଭୟଙ୍କର ଖରା। ତ ଏବେ ମାର୍କେଟକୁ ଲୋକ ବି କେହି ଆସୁନାହାନ୍ତି। ଏଇଟା ତ ମାନେ ଡାଉନ୍ ସିଜିନ୍, ଯେହେତୁ ବର୍ଷା ସିଜିନ୍ ମାନେ ହେଉଛି ବିଲବାଡ଼ି କାମ ଏଇଖିଣା ଚାଲିଛି ଆଉ ଡାଉନ୍ ସିଜିନ୍, ଫେର ବି ଖରା ଜୋର ହେଉଛି, କେହି ଆସିବାକୁ ନାରାଜ। ଦେଖିବା କ'ଣ ବେପାର ହେଉଛି କ'ଣ ନାହିଁ।